ଦେଖନ୍ତୁ, ମୁଁ ଗୋଟେ କଦଳୀ ଗଛ ମୂଳେ ଠିଆ ହେଇଛି। ଆମେ କଦଳୀ ସାଙ୍ଗେ ସମସ୍ତେ ସୁପରିଚିତ। କଦଳୀ ଦୁଇ ପ୍ରକାର ବ୍ୟବହାର କରାଯାଏ, କଞ୍ଚାରେ ଆଉ ପାଚିଲାରେ। ତେଣୁ ଦୁଇ କିସମର ଗଛ ବି ଥାଏ, କଞ୍ଚା କଦଳୀ, ପାଚିଲା କଦଳୀ। ଆମର ସବୁ ପୁରୁଣାରେ ଥିଲା ଚମ୍ପା, କାଠିଆ, ପାଟକପୁରା, ଏସବୁ ତ ଆଉ ନାହିଁ। ଏସବୁ ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀରେ ଗଛ ସବୁ ତିଆରି ହେଉଥିବାରୁ ପ୍ରାୟ ସେସବୁ ଲୁଚିଗଲାଣି। ହେଲେ ମୁଁ ଦୁଇ ପ୍ରକାର ଗଛ କଥା କହୁଛି। ମୁଁ ଗୋଟେ ପାଚିଲା କଦଳୀ ଗଛ ମୂଳକୁ ନେବି ଏବେ ଆଉ ତାର କାନ୍ଧି ଦେଖେଇବି। ମୁଁ ଗୋଟେ ପାଚିଲା କଦଳୀ ଗଛ ମୂଳେ ଠିଆ ହେଇଛି। କଦଳୀ ଗଛଟି ଯଥେଷ୍ଟ ଉଚ୍ଚ, କାହିଁକିନା ଏଇଟା ଦେଶୀ କଦଳୀ। ମୁଁ ତ ସବୁବେଳେ କହିଛି, ମୁଁ କେବେ ବି କୌଣସି ରାସାୟନିକ ସାର ବ୍ୟବହାର କରୁନି। ତେଣୁ ମୋର କଦଳୀର କାନ୍ଦି ସେତେ ବଡ଼ ନୁହଁ। ଏ କାନ୍ଦିଟା ବି ମୁଁ ଆଜି କାଟି ନେବି। ଦେଖୁଥିବ, ଗୋଟେ କଦଳୀ ପାଚି ଯାଇଛି ଆଉ ତାକୁ ଗୁଣ୍ଡୁଚି ଖାଇ ଦେଇଛନ୍ତି। ଦିଶୁଥିବ, ହେଇଠି ଗୋଟେ କଦଳୀ ପାଚି ଯାଇଛି ଆଉ ତାକୁ ଗୁଣ୍ଡୁଚି ଖାଇ ଦେଇଛନ୍ତି। ତେଣୁ ଏଇଟା ମୁଁ ଆଜି କାଟି ନେବି। କିନ୍ତୁ ଏଥିରେ ବି କଦଳୀ ପାଚିବା ପାଇଁ ଯେଉଁ କାର୍ବାଇଡ଼ ବ୍ୟବହାର କରାଯାଏ, ତାକୁ ମୁଁ ବ୍ୟବହାର କରେନି କେବେ ବି। ସେଇଟା 2-3 ଦିନ ଭିତରେ ପାଚିଯିବ ଆଉ ବହୁତ ଅଧିକ ଦିନ ଘରେ ରହିପାରିବ। ଆମେ ବାହାରୁ ଯେଉଁ କଦଳୀ କିଣିକି ଆଣୁଛେ, ସେଗୁଡ଼ା ଖୁବ୍ ଶୀଘ୍ର ପାଚିକି ପୁରା ନଷ୍ଟ ଅବସ୍ଥାକୁ ଆସିଯାଉଛି। କିନ୍ତୁ ଯେହେତୁ ଏଥିରେ କୌଣସି ରାସାୟନିକ ସାର ବ୍ୟବହାର ହେଇନାହିଁ, ଏଇଟା ପାଚିଗଲା ପରେ ବି ବହୁତ ଦିନ ରହିବ। ଘରକୁ ନେଇଥିବା ଗୋଟେ ପାଚିଲା କାନ୍ଦି ବି ମୁଁ ଦେଖାଉଛି। ଏଇଟା ଏକଦମ ଗୋଟେ ଛୋଟ କାନ୍ଧି, ମୁଁ ଏଇ ଗଛରୁ ତୋଳିକି ନେଇଛି। ଏଠି ଦେଖନ୍ତୁ, ସେ ମନକୁ ହିଁ ପାଚିଛି। ଛୋଟ ହେଲେ ବି ଆର ସ୍ୱାଦ ବହୁତ ଭଲ, କାହିଁକିନା ଏଇଟା ୟା ସାଙ୍ଗରେ କୌଣସି କୃତ୍ରିମ ଜିନିଷ ବ୍ୟବହାର କରାଯାଇନି। ପ୍ରାକୃତିକ ଉପାୟରେ ଗଛ ହେଲା ଗୋବର ଖତରେ, ତାପରେ ଘରକୁ ଗଲା, ମନକୁ ପାଚିଲା। ଆଉ କଞ୍ଚା କଦଳୀ ଗଛ ଏବେ ମୁଁ ଦେଖେଇବି। ଏଇଟା ଗୋଟିଏ କଞ୍ଚା କଦଳୀ ଗଛ, ସେ ବି ଏତେ ହୃଷ୍ଟପୁଷ୍ଟ ହେଇନାହିଁ, କାନ୍ଦି ପଡ଼ିଛି। ଏଇଟା ହେଲା ତାକୁ ଏକୁ କୁହାଯାଏ ଭଣ୍ଡା। ଭଣ୍ଡାରେ ବି ବିଭିନ୍ନ ପ୍ରକାର ତରକାରୀ ହୁଏ। ଆମର କଥାରେ ଅଛି, ଚାଖେଣ୍ଡା ଛାଡ଼ି ଭାଙ୍ଗିବ ଭଣ୍ଡା। ଏଇଟା ଧୀରେ ଧୀରେ ଆଉ ଟିକେ ଲମ୍ବିକି ତଳକୁ ପଳେଇ ଆସିବ। କିଛି ବାଟ ଚାଲି ଆସିଲା ପରେ ଏଇଟା କାଟି ଦିଆହେବ। ଏଇଠି ଗୋଟେ ଜରିରେ ଟିକେ ଗୋବର ବାନ୍ଧି ଦିଆହେବ, ତାପରେ ସେଇଟା ପାକଳ ହେବ। ଆଉ ଯେଉଁ ଗଛକୁ ହାଣି ଦିଆଯାଏ, ତା ଭିତରୁ ବି ଗୋଟେ ଧଳା ବାହାରେ। ମୁଁ ଏ ବର୍ଷା ଦିନ ଯୋଗୁଁ ବାହାର କରିନି, ଏତେ ଭଲ ନଥିଲା। ପାଚିଲା କଦଳୀର ମଞ୍ଜା ଏତେ ଭଲ ଲାଗେ ନାହିଁ, କଞ୍ଚା କଦଳୀର ଭଲ ମଞ୍ଜା ଭଲ ଲାଗେ। ମଞ୍ଜାରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ମଞ୍ଜାକୁ ସାଲାଡ଼ କରି ଖିଆଯାଏ, ରାଇ ହୁଏ, ଡାଲମାରେ ବି ପଡ଼େ। ଆଉ କଦଳୀ ଗଛର ସବୁ ପ୍ରକାର ଉପକାରିତା ଅଛି, ତାର ସବୁ ଜିନିଷ ବ୍ୟବହାର ହୁଏ। ତା ପଟୁକାରେ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥାଯାଏ। ତା ପତ୍ରରେ ଖାଇଲେ ସାତ୍ତ୍ୱିକ ଭୋଜନ, କଦଳୀ ପତ୍ରରେ ଖାଇବାର ମଜା ସବୁବେଳେ ନିଆରା। ଆପଣମାନେ ଏବେ ଯେଉଁ ଏଇଗୁଡ଼ା ମୋର ସବୁ ଦେଶୀ କିସମ ମୁଁ ତଳେ ଲଗେଇଛି, ସେଥିପାଇଁ ଏତେ ବଡ଼ ବଡ଼ ହେଇଛି। ଆପଣମାନେ ଯଦି ବଡ଼ ବଡ଼ କୁଣ୍ଡ ଦେହରେ ଟିସୁ କଲଚରର ଛୋଟ ବାମନ କଦଳୀ ଗଛ ଆଣି ଲଗାଇବେ, ତାହେଲେ ଛାତ ଉପରେ ବି କରିପାରିବେ। ଆପଣମାନେ କିଏ ଯଦି ଅରବିନ୍ଦଙ୍କର ଆଶ୍ରମ ପଣ୍ଡିଚେରୀ ଯାଇଥିବେ, ଦେଖିବେ ସେଠି ପ୍ରତ୍ୟେକ ଖାଦ୍ୟରେ ଗୋଟେ ଲେଖା ପାଚିଲା କଦଳୀ ଖାଦ୍ୟ ସହିତ ଦିଆଯାଏ। ତାର କାରଣ ହେଲା, ଆମେ ଯେକୌଣସି ସ୍ଥିତିରେ ଯେଉଁ ଜାଗାରେ ଥିଲେ ବି ଗୋଟେ କଦଳୀ ଆମେ ଖାଇପାରିବା, ଯେଉଁଟାକି ତା ଚୋପା ଭିତରେ ସୁରକ୍ଷିତ ହେଇକି ରହୁଛି। ଆମ ପାଇଁ କୌଣସି ପ୍ରକାର କ୍ଷତିକାରକ ବା କୌଣସି ପ୍ରକାର ମାନେ କ'ଣ ଅପରିଷ୍କାର ହେଇପାରିବ ନାହିଁ। ଆମେ ତାକୁ ଛଡ଼େଇ ଛଡ଼େଇ ଖାଇପାରିବା। ତେଣୁ କଦଳୀ ଆମ ପାଇଁ ଗୋଟେ ଅତି ଉପକାରୀ ଜିନିଷ। କଞ୍ଚା କଦଳୀରେ ତରକାରୀ ହୁଏ, ଭଜା ହୁଏ। ପାଚିଲା କଦଳୀକୁ ଆମେ ଚୁଡ଼ା କଦଳୀ ଚକଟା ଆମର ଗୋଟେ ଅତି ଉତ୍ତମ ଜଳଖିଆ, ଆମେ ତାକୁ ଖାଆନ୍ତି। ଏଇ ପ୍ରକାର ଜିନିଷକୁ ନିତ୍ୟ ଦିନ ବ୍ୟବହାର କଲେ ବା ଛୋଟ ପିଲାମାନଙ୍କୁ ଖାଇବାକୁ ଦେଲେ ସେମାନେ ନିଶ୍ଚୟ ସୁସ୍ଥ ହେଇ ଆଗାମୀ ଭବିଷ୍ୟତ ପାଇଁ ଗଢ଼ି ଉଠିବେ। ତେଣୁ ମୁଁ ପ୍ରତ୍ୟେକ ମାଆମାନଙ୍କୁ ଅନୁରୋଧ କରିବି, ଏଇଭଳିଆ ଖାଦ୍ୟ ବ୍ୟବହାର କରନ୍ତୁ। ଆଉ ମୋର ଏଇ କଥା କେମିତି ଲାଗୁଛି ମୋତେ ଲାଇକ୍ କରିକି ଜଣାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ।